ନମସ୍କାର, ମାଗୁଡ଼ି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସମ୍ମୁଖରେ ନୂତନ ବିଷୟବସ୍ତୁ ସହ ଆଲୋଚନା କରିବା, ଯେଉଁଭଳି ଭାବରେ ଜାତୀୟ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅପମାନନା କରିଛି, ତାହା ପାଇଁ ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି, କ'ଣ ସେ ଦଣ୍ଡ ପାଇବା ଉଚିତ ନା ଏଭଳି ଭାବରେ ଅରାଜକତା ଚାଲିଥିବ? ଆଶା କରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ସମଗ୍ର ଭାରତବର୍ଷରେ ଆଜି ଗୋଟିଏ ଚର୍ଚ୍ଚା, ଗୋଟିଏ ବିଷୟବସ୍ତୁକୁ ନେଇ ସବୁଆଡ଼େ ଆଲୋଚନା କରାଯାଉଛି ଯେ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ବୟାନ କଲେ, ମତବ୍ୟକ୍ତ କଲେ ଯେ ରାଷ୍ଟ୍ରପତ୍ନୀ, ଏହା ସେ ଜାଣିଶୁଣି କରିଛନ୍ତି ନା ଭୁଲବଶତଃ ତାଙ୍କ ପାଟିରୁ ବାହାରି ଯାଉଛି, ଏ କଥା ପ୍ରଥମ ଦେଖିବାକୁ ପଡ଼ିବ। ଯଦି ଆମେ ଭଲ ଭାବରେ ଭିଡ଼ିଓଟିକୁ ଶୁଣିଥିବା ଏବଂ ଦେଖିଥିବା, ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ପ୍ରଥମେ ରାଷ୍ଟ୍ରପତି କହିଛନ୍ତି ଏବଂ ପରବର୍ତ୍ତୀ ଦୁଇଥର ରାଷ୍ଟ୍ରପତ୍ନୀ ରାଷ୍ଟ୍ରପତ୍ନୀ କହିଛନ୍ତି। ଏହା ସମଗ୍ର ଭାରତବର୍ଷ ପାଇଁ ଏକ କଳା ଦିନ, ଏକ ମର୍ମାହତର ବିଷୟ। ଜଣେ ମହିଳା ଯେତେବେଳେ ରାଷ୍ଟ୍ରପତି ହେଉଛନ୍ତି, ସେତେବେଳେ ଜଣେ ସାଂସଦ ତାଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହୁଛନ୍ତି, ଯାହା ଭାରତୀୟ ସମ୍ବିଧାନ ଇତିହାସରେ ପ୍ରଥମ ଥର ପାଇଁ ଘଟଣା ଘଟିବାକୁ ଯାଇଛି। ଏହା ତାଙ୍କର ମତବ୍ୟକ୍ତ ନା ଏହା କଂଗ୍ରେସର ମତବ୍ୟକ୍ତ? କୁହାଯାଇପାରେ ବିନାଶ କାଳେ ବିପରୀତ ବୁଦ୍ଧି, ଅର୍ଥାତ୍ ଯେତେବେଳେ ବିନାଶ ସମୟ ଆସେ, ସେ ସମୟରେ ଏଭଳି କଟୁ କଥା ପାଟିରୁ ବାହାରିଯାଏ ଏବଂ ବିନାଶ ହୁଏ। କାରଣ ଆପଣ ଇତିହାସର ପୃଷ୍ଠାକୁ, ଭାରତୀୟ ରାଜନୈତିକ ଇତିହାସର ପୃଷ୍ଠାକୁ, ଭାରତର ସାମ୍ବିଧାନିକ ଇତିହାସର ପୃଷ୍ଠାକୁ ଯଦି ଆପଣ ଦେଖିବେ, ତେବେ ସମ୍ବିଧାନରେ ଲେଖାଯାଇଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ପ୍ରକାରର ସମାନ ସୁବିଧା ଏବଂ ସୁଯୋଗ ଦିଆଯିବ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କଲେ, ତା ପରବର୍ତ୍ତୀ ସମୟରେ ଏଭଳି ଏକ କ୍ଷୋଭ ରୂପକ ମତବ୍ୟକ୍ତ ସାରା ଭାରତକୁ ବିଭତ୍ସ ତଥା ଅପମାନିତ କରିଛି। ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଏ ନ୍ୟୁଜ୍ ଦେଖାଯାଉଛି, ତେବେ ଆନ୍ତର୍ଜାତିକ ସ୍ତରରେ ଭାରତର ପ୍ରାଧାନ୍ୟ ହ୍ରାସ ହେଉଛି। କାରଣ ଆନ୍ତର୍ଜାତିକ ସ୍ତରରେ ସମସ୍ତେ ଜାଣିବେ ଯେ ଭାରତର ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଭଲ ଭାବରେ ପଡ଼ୁନାହିଁ। ଏହାଦ୍ୱାରା ଆମ ଦେଶରେ ଆଭ୍ୟନ୍ତରୀଣ ବ୍ୟାପାର ବା ଗୃହଯୁଦ୍ଧ ଆରମ୍ଭ ହେବ। ଦ୍ୱିତୀୟ କଥା, ରାଷ୍ଟ୍ରପତ୍ନୀ କହିବା ପରେ ଏହା ହେଉଛି ସମଗ୍ର ଆଦିବାସୀମାନଙ୍କ ପ୍ରତି ଏକ ନିଶ୍ଚିତ ଭାବରେ ହାସ୍ୟକର କଥା। ତାଙ୍କୁ ଅଟ୍ଟହାସ୍ୟ କରାଯାଉଛି, ତାଙ୍କୁ ତାଚ୍ଛଲ୍ୟ କରାଯାଉଛି। କାରଣ ସମସ୍ତେ ଯେ ଜଣେ ରାଜାଙ୍କର ପୁଅ ରାଜା ହେବ, ମନ୍ତ୍ରୀର ପୁଅ ମନ୍ତ୍ରୀ ହେବ ତାହା ନୁହେଁ। ମୋଦି ସରକାରଙ୍କ ସମୟରେ ମୋଦି କରି ଦେଖାଇଛନ୍ତି ଯେ ଜଣେ ଗରିବ ଆଦିବାସୀ ମହିଳା ମଧ୍ୟ ରାଷ୍ଟ୍ରପତି ହୋଇପାରିବ। ଏହାଦ୍ୱାରା ଆଦିବାସୀ ସମ୍ପ୍ରଦାୟକୁ, ଆଦିବାସୀ କୂଳକୁ ନିଶ୍ଚିତ ଭାବରେ ଅପମାନ ହୋଇଅଛି। ଅଧୀର ରଞ୍ଜନ ଚୌଧୁରୀ ଯେଉଁ ସମୟରେ ଏ କଥା କହିଲେ, ଯଦି ବିରୋଧୀ ଦଳର କୌଣସି ନେତା ତାଙ୍କୁ କହିଥାନ୍ତେ ଆପଣ ଭୁଲ ଶବ୍ଦ ପ୍ରୟୋଗ କଲେ, ତେବେ ହୁଏତ ଏହା କ୍ଷମାଯୋଗ୍ୟ ହୋଇପାରିଥାନ୍ତା। ଚତୁର୍ଥ କଥା, ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ତଥା ପ୍ରଥମ ନାଗରିକ। ଯଦି ଜଣେ ପ୍ରଥମ ନାଗରିକକୁ ଏଭଳି ଭାବରେ ଅଟ୍ଟହାସ୍ୟ କରାଯାଇ ମନ୍ତବ୍ୟ ଦିଆଯାଇପାରୁଛି, ତେବେ ସାଧାରଣ ଜନତାଟିର ଆଗାମୀ ଭବିଷ୍ୟତ କ'ଣ, ଏ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ପଞ୍ଚମତଃ, ଓଡ଼ିଆମାନଙ୍କୁ ଏକ ଘୋର ଅପମାନ। କାରଣ ଓଡ଼ିଶାର ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ରାଷ୍ଟ୍ରପତି ହେଲେ। ବୋଧ ହୁଏ ଅଧୀର ରଞ୍ଜନ ଚୌଧୁରୀ ତାହାକୁ ଲକ୍ଷ୍ୟ କରି କହିଦେଇ ପାରିଥାନ୍ତି, କିମ୍ବା ରାଗି କ୍ରୋଧରେ ତତ୍ପରତା ହୋଇ ରାଷ୍ଟ୍ରପତ୍ନୀ ବୋଲି ସେ ଜାଣିଶୁଣି କହିଛନ୍ତି। ସର୍ବଶେଷରେ କହିବାକୁ ଯଦି ଆମେ ଚାହିଁବା, ଜାତୀୟ କଂଗ୍ରେସର ଇତିହାସ ହେଉଛି ଅତି ଗୌରବମୟ ଇତିହାସ। କିନ୍ତୁ ଏଇ 2014 ମସିହାରୁ ମୋଦି ଯେବେଠାରୁ ଶାସନକୁ ଆସିଲେଣି, ବୋଧହୁଏ ସେମାନଙ୍କର ମତିଭ୍ରଷ୍ଟ ହୋଇଯାଇଛି। ସେମାନେ ଏଭଳି ଭାବରେ ମତବ୍ୟକ୍ତ କରୁଛନ୍ତି ଯାହା ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା ପାଇଁ ସୁବିଧା ଏବଂ ସୁଯୋଗ ଯୋଗାଉଛି। ପ୍ରତି କ୍ଷେତ୍ରରେ 370 ଧାରା କୁହନ୍ତୁ, 3 ତଲାକ କୁହନ୍ତୁ, ୱାନ୍ ନେସନ୍ ୱାନ୍ ରାସନ କୁହନ୍ତୁ ଏବଂ ନାଗରିକତ୍ୱ ବିଲ୍ କୁହନ୍ତୁ, ଏବଂ ପରିଶେଷରେ ହେଉଛି ଜଣେ ଗରିବ ମହିଳାଙ୍କୁ ଯେତେବେଳେ ରାଷ୍ଟ୍ରପତି କରାଗଲା, ଏଭଳି ଅନେକ ତଥ୍ୟ ଯାହାର ବିରୋଧ ମନ୍ତବ୍ୟ ଜାତୀୟ କଂଗ୍ରେସ କରିପାରୁନାହିଁ କିମ୍ବା ନିଜର ଦୃଢ଼ୋକ୍ତି ପ୍ରକାଶ କରିପାରୁନାହିଁ। ଭୋକ ବିକଳରେ ତାଟିଆ କାମୁଡ଼ିଲା ପରି ମନ୍ତବ୍ୟକ୍ତ କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନମାନଙ୍କରେ ଶାସନ କରିବାକୁ ସୁବିଧା ସୁଯୋଗ ଯୋଗାଉଛି। କିଛି ଦିନ ତଳେ ହିନ୍ଦୁତ୍ୱ ଏବଂ ମୁସଲମାନକୁ ନେଇ ଯେଉଁଭଳି ଭାବରେ ବୟାନବାଜି କରାଯାଉଥିଲା, ଏହା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସବୁ ଧର୍ମ ସମାନ। କିନ୍ତୁ ରାଜନୀତି କରିବା ପାଇଁ ଯଦି କୌଣସି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଧର୍ମକୁ ଆକ୍ଷେପ କରି କୁହେ, ତେବେ ଏଠି ଏହା ସହନୀୟ ନୁହେଁ। ତେଣୁ ଅଧୀର ରଞ୍ଜନ ଚୌଧୁରୀ ଯେଉଁ ମତବ୍ୟକ୍ତ କରିଛନ୍ତି, ସେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ସେ ମଧ୍ୟ ମିଡ଼ିଆ ଆଗରେ କହିଛନ୍ତି, ମୁଁ ଭୁଲବଶତଃ କହିଦେଇଛି, ଏଥିପାଇଁ ମୁଁ ଭୁଲ ମାଗୁଛି, କିନ୍ତୁ ଏଥିପାଇଁ ମୋର ଭୁଲରେ ବାହାରି ଯାଇଛି, କିନ୍ତୁ ମୁଁ କ୍ଷମା ମାଗିବି ନାହିଁ। ଯଦି ମୁଁ କହିଦେଇଛି ମୋତେ ଫାଶୀରେ ଚଢ଼େଇ ଦିଅନ୍ତୁ, କିନ୍ତୁ ମୁଁ କ୍ଷମା ମାଗିବି ନାହିଁ। ତ ଆପଣ ଥରେ ଚିନ୍ତା କରନ୍ତୁ, ଏହା ଜାଣିଶୁଣି ସେ କହିଛନ୍ତି, ଇଣ୍ଟେନ୍ସନାଲି ହି ସେ ଦ୍ୟାଟ୍ ରାଷ୍ଟ୍ରପତ୍ନୀ। ତେଣୁ ଆପଣ ମନେ ରଖନ୍ତୁ, ବିନାଶ କାଳେ ବିପରୀତ ବୁଦ୍ଧି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ ପରି ଆପଣମାନେ ନିଜ ନିଜ ଶାସନ ଗାଦିକୁ ଆପଣ ହରେଇବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁଳ ମାତ୍ରାରେ ବିଜୟ ଲାଭ କରିବ ଏବଂ 2024 ମସିହାରେ ପୁଣି ବିଜେପି ଶାସନକୁ ଆସିବ। ଯଦି ଆପଣ ଶାସନ କରିବାକୁ ଚାହାନ୍ତି, ତେବେ ଭାବି ଚିନ୍ତି ମତବ୍ୟକ୍ତ କରନ୍ତୁ। ଓଡ଼ିଶା ଜାତୀୟ କଂଗ୍ରେସ ସବୁଠାରୁ ଭଲ, କାରଣ ସେମାନେ ଖୁବ୍ କମ୍ କଥା କୁହନ୍ତି ଏବଂ କାମ କରିବା ପାଇଁ ଭଲ ପାଆନ୍ତି, ଆନ୍ଦୋଳନ କରିବା ପାଇଁ ଭଲ ପାଆନ୍ତି, ବିରୋଧ କରନ୍ତି। କିନ୍ତୁ ତୁମ ଭଳି ଅଧୀର ରଞ୍ଜନ ଚୌଧୁରୀ, ତମେ ଓ ସମଗ୍ର ଓଡ଼ିଆ ଜାତି ପାଇଁ ଯେଉଁ ଅପମାନ କରିଛ, ସମଗ୍ର ଭାରତବର୍ଷର ନାଗରିକମାନଙ୍କୁ ଯେଉଁ ଅପମାନ କରିଛ, ତାହାର ନିଶ୍ଚିତ ଭାବରେ ଆଗାମୀ 2024 ମସିହାରେ ପ୍ରତିଫଳିତ ଏବଂ ଆପଣ ଶାସନ ଗାଦି ହରେଇବେ। ମନେ ରଖନ୍ତୁ, ଆପଣ ଶାସନ ଗାଦି ହରେଇବେ ଏବଂ ସେଇଦିନ ଆପଣଙ୍କ ସଂସଦୀୟ କ୍ଷେତ୍ରର ସମସ୍ତ ଭୋଟରମାନେ ଆପଣଙ୍କୁ ହରାଇଲା ପରେ ଦେଖାଇଦେବେ ରାଷ୍ଟ୍ରପତି ନା ରାଷ୍ଟ୍ରପତ୍ନୀ। ଆଶା କରେ ଆପଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ, ଚ୍ୟାନେଲକୁ ଆଗକୁ ବଢ଼ାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।